ପ୍ରଚଣ୍ଡ ତାତି ଆଉ ଏଭଳି ସ୍ଥିତିରେ ଗାଁ ଗାଁରେ ଲାଗିଛି ପାଣି ଚିନ୍ତା। ସମସ୍ୟା ଚଳିତ ବର୍ଷ କି ଗତ ବର୍ଷର ନୁହେଁ, ବର୍ଷ ବର୍ଷ ଧରି ଜଳକଷ୍ଟ ଭୋଗୁଛନ୍ତି ଏଠିକାର ଗାଁ ଲୋକେ। ଦେଖିବା ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ରାଣୀପୁର ଗାଁର ଜଳ ସମସ୍ୟା।
ପାଣି ପାଇଁ ଡହଳ ବିକଳ। ରାତି ପାହିଲେ ନଳକୂଅ ପାଖରେ ଲାଗୁଛି ଭିଡ଼। ଗରା ବାଲ୍ଟି ଧରି ଧାଡ଼ି ବାନ୍ଧି ଠିଆ ହେଉଛନ୍ତି ମହିଳା। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ରାଣୀପୁର ଗାଁର ଦୃଶ୍ୟ। ଦିନେ କି ଦୁଇ ଦିନର ସମସ୍ୟା ନୁହେଁ, ବର୍ଷ ବର୍ଷ ଧରି ଧାଡ଼ି ବାନ୍ଧି ପାଣି ନିଅନ୍ତି ଗାଁ ଲୋକେ। ଗାଁରେ କେଉଁ କାଳରୁ ଏକ ବଡ଼ କୂଅ ଅଛି, କିନ୍ତୁ ପୁରୁଣା କୂଅଟି ବର୍ତ୍ତମାନ ଜରାଜୀର୍ଣ୍ଣ ହୋଇ ପଡ଼ିଥିବା ବେଳେ ଭୟରେ କୂଅ ପାଖ ମାଡ଼ୁନାହାନ୍ତି ଗାଁ ଲୋକେ। ତେଣୁ 1500 ଲୋକଙ୍କ ଶୋଷ ମେଣ୍ଟାଉଛି ଗାଁରେ ଥିବା ଏକମାତ୍ର ନଳକୂଅ। ସମସ୍ୟା ନେଇ ଅନେକ ଥର ଗାଁ ଲୋକେ ଅଭିଯୋଗ କଲେଣି। ପାଣି ସମସ୍ୟା ଦୂର କରିବା ପାଇଁ 10 ବର୍ଷ ହେଲା ଜିଲ୍ଲା ଗ୍ରାମୀଣ ଜଳଯୋଗାଣ ବିଭାଗକୁ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ପାଇଁ ଦାବି କରି ଆସୁଛନ୍ତି, କିନ୍ତୁ ଫଳ ଶୂନ।
ଆର୍ ଆମର୍ ଏନ୍କି ପାଣି ନା ଆସବାର୍, ଆର୍ ବହୁତ ଆମେ ଅସୁବିଧାରେ ଚଳୁଛୁ। ଗୁଟେ ନଳକୂଅ ଅଛେ ଯେ ସେନେ ଟାକି ଟାକିରି ଘଣ୍ଟା ଘଣ୍ଟା ଆସି ବସି ବସିକିରି ସେନୁ ପାଣି ଆମେ ବ୍ୟବହାର କରୁଛୁ। ଆର୍ ପାଣି ଟିକେ ଆମକୁ ସପ୍ଲାଏ ପାଣି ମିଳିଲେ ବହୁତ ସୁବିଧା ହେତା।
ଆମ ରାଣୀପୁରରେ ପାଣି ନାହିଁ, ମଇଳା ଝଇଲା ପାଣି ଆମେ ଖାଉଛୁ। ଏ କୂଅର ପାଣି ଖାଉଛୁ ଯେ କେହିନି ନଳକୂଅ ଚଳବା ନାହିଁ। କୂଅ ହଁ ତା କେହିନି କେତେ ବର୍ଷ କହି କହିକିରି ଆପଣମାନେ କେହି ନାଇଁ ଶୁଣବା।
ଗାଁରେ ନାଁକୁ ମାତ୍ର 3ଟି ନଳକୂଅ ଅଛି, କିନ୍ତୁ କାମରେ ଆସୁଛି ଗୋଟିଏ। ଫଳରେ ବାଧ୍ୟ ହୋଇ ଗାଁ ବାହାରେ ଥିବା କୂଅ ପାଣି ବ୍ୟବହାର କରୁଛନ୍ତି ଲୋକେ, ଯେଉଁଥିପାଇଁ ଅନେକ ରୋଗରେ ପଡୁଥିବା ଅଭିଯୋଗ କରିଛନ୍ତି। ସେପଟେ 10 ବର୍ଷ ହେଲା ଦାବି ଶୁଣୁନଥିବା ବିଭାଗୀୟ ଅଧିକାରୀ ଏଥର ଦାବି ପୂରା କରିବେ ବୋଲି କହିଛନ୍ତି।
ରାଣୀପୁରଟା ଆକ୍ଚୁଆଲି ମେଣ୍ଢାମାଲ ୱାଟର ସପ୍ଲାଏରୁ ଆମେ ରାଣୀପୁରକୁ ଏ ବର୍ଷ ବ୍ୟବସ୍ଥା କରିଛୁ, ଏକ୍ସଟେନସନ୍ କରି ୱାଟର ସପ୍ଲାଏ ଦେବା ପାଇଁ। ସେ ପୂର୍ବରୁ ବି ସେ ବ୍ୟବସ୍ଥା କରାଯାଇଥିଲା, ମେଣ୍ଢାମାଲ ଲୋକ କିଛି ବିରୋଧ କଲେ, ତା ଛଡ଼ା କିଛି ସମସ୍ୟା ହେଲା ବୋଲି ସମ୍ଭବ ହୋଇପାରିଲା ନାହିଁ। ଏବେ ଆମେ ପ୍ରୟାସ କରୁଛୁ ଏଇ ବର୍ଷ ଯେମିତି ହେଲେ ତାକୁ କରିବୁ।
ଗ୍ରୀଷ୍ମ ହେଉ କି ଶୀତ କି ବର୍ଷା, ବର୍ଷ ତମାମ ପାଣି ପାଇଁ ସଂଘର୍ଷ କରନ୍ତି ଗାଁ ଲୋକେ। ଦେଖାଯାଉ ଆଗକୁ କେବେ ଗାଁରେ ବସୁଛି ପାଣି ଟାଙ୍କି ଆଉ କେବେ ଦୂର ହେଉଛି ଗାଁ ଲୋକଙ୍କ ସମସ୍ୟା। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନି, ନ୍ୟୁଜ୍ 7।